ଯେ ଅପରାଜିତା ଷଡ଼ଙ୍ଗୀ କଣ ଠେସା ହେଇକି ରହିଛନ୍ତି ଦଳ ଭିତରେ, ଯେଉଁଥିପାଇଁ କି ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କୁ ଯେଭଳି ଭାବରେ ସେ ଜଣେ ଭୋକାଲ ବା କୁହାଳିଆ ନେତ୍ରୀ ଥିଲେ, ଆପଣ ଦେଖୁଛନ୍ତି ବିଗତ ବେଶ କିଛି ଦିନ ଧରିକି ସେ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛନ୍ତି। କଥା ହେଉଛି, ରାଜନୀତିରେ ଅନେକ କଥା, ତାକୁ କିଏ କହେ ଗୁଜବ, କିଏ କହେ କେତେ ପ୍ରକାରରେ ତାର ନାମକରଣ କରାଯାଇଛି। ଏଣୁ ଯେପର୍ଯ୍ୟନ୍ତ ଇଏ ବାସ୍ତବାୟିତ ନ ହେଇଛି ବା ବାସ୍ତବ ରୂପ ନ ନେଇଛି, ସେ ପର୍ଯ୍ୟନ୍ତ ଆକୁ ପ୍ରହେଳିକା ବୋଲି କୁହାଯାଇପାରିବ, ଗୁଜବ ବୋଲି କୁହାଯାଇପାରିବ ବା କିଛି ଉଡ଼ା କଥା ବୋଲି କୁହାଯାଇପାରିବ, ଏଭଳି ଭାବରେ କୁହାଯାଇପାରିବ। କିନ୍ତୁ ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ଅପରାଜିତା ଷଡ଼ଙ୍ଗୀ କଣ ଠେସା ହେଇକି ରହିଛନ୍ତି ଦଳ ଭିତରେ, ଯେଉଁଥିପାଇଁ କି ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କୁ ଯେଭଳି ଭାବରେ ସେ ଜଣେ ଭୋକାଲ ବା କୁହାଳିଆ ନେତ୍ରୀ ଥିଲେ, ଆପଣ ଦେଖୁଛନ୍ତି ବିଗତ ବେଶ କିଛି ଦିନ ଧରିକି ସେ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ବା ଯେଉଁ ମୁଖ୍ୟ ସ୍ରୋତରେ ସେ ରହୁନାହାନ୍ତି। ସେଇଥିରୁ ଆକଳନ କରାଯାଉଛି ବା ପୂର୍ବାନୁମାନ କରାଯାଉଛି ଯେ ସମ୍ଭବତଃ ସେ ଅସନ୍ତୁଷ୍ଟ ରହିଛନ୍ତି, ଯେଉଁଥିପାଇଁ କି ଯାହା ଶୁଣାହେଉଛି ବିଜେଡ଼ି ମୁହାଁ ହେଉଛନ୍ତି ବା ସେ ଅନ୍ୟ ଦଳ ବିରୁଦ୍ଧରେ ଯାଉଛନ୍ତି ବା ଅନ୍ୟ ଦଳ ଆଡ଼େ ମୁହେଇଛନ୍ତି, ଏସବୁ କଥା କୁହାହେଉଛି। କିନ୍ତୁ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କର ଗତିବିଧି, ତାଙ୍କର ଆଚରଣ, ଉଚ୍ଚାରଣ ସେ ହିଁ ପ୍ରମାଣିତ କରିବ ଯେ ପ୍ରକୃତରେ ସେ କ'ଣ ତାଙ୍କର ଭବିଷ୍ୟତ ପଦକ୍ଷେପ ନେବା ପାଇଁ ଯାଉଛନ୍ତି।
କେବଳ ନିର୍ବାଚନ ସମୟ ଆସିଲେ ହିଁ ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳରେ ସମସ୍ତେ ଏକାଠି ଭଲରେ ମିଶିବାର ଦେଖିବାକୁ ମିଳେ, କିନ୍ତୁ ନିର୍ବାଚନ ସରିଗଲା ପରେ ଅପରାଜିତାଙ୍କ ସହିତ ସବୁବେଳେ ଦଳ ଭିତରେ ଗୋଟେ ଏମିତି କନ୍ଦଳ ସୃଷ୍ଟି ହୁଏ। ଗତ ଥରକ ବି ହେଇଥିଲା, ଚଳିତ ଥର ବି ସମାନ ରୂପ ଦେଖିବାକୁ ମିଳୁଛି।
ସେଟା ତ ଦଳର ଆଭ୍ୟନ୍ତରୀଣ ବ୍ୟାପାର, କାହିଁକିନା ସମ୍ଭବତଃ ଆମେ ଯାହା ବାହାରୁ ଦେଖୁଛନ୍ତି ବା ଗଣମାଧ୍ୟମ ଯାହା ବାହାରୁ ଦେଖୁଛି, ସେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବାରେ କିଛି ଅସୁବିଧା ରହୁଛି, ଯେଉଁଥିପାଇଁ କି ସେ ଏକକ ଭାବରେ ବା ତାଙ୍କର ନିଜସ୍ୱ ସ୍ୱତନ୍ତ୍ର ସତ୍ତା ରଖିକି ସେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ହେବାର ପଦପଦବୀକୁ ନେଇକି ବି ଇଏ ରହୁଛି କି?
ଆପଣ ଜାଣିଛନ୍ତି, ରାଜନୀତିରେ କାହାର ଇଚ୍ଛା ନାହିଁ? ସମସ୍ତେ, ଜଣେ ଚା ବାଲା ଯଦି ପ୍ରଧାନମନ୍ତ୍ରୀ ହେଇପାରିଲା, ଆଉ ସମସ୍ତଙ୍କର ଆଶା ରହିଛି ହେବା ପାଇଁ, କିଛି ପଦପଦବୀରେ ରହିବା ପାଇଁ। ଯିଏ ଜଣେ ବିଧାୟକ ସେ ଚାହେଁ ତା ଜୀବନରେ କେମିତି ଗୋଟେ ମନ୍ତ୍ରୀ ହେବ, ଯିଏ ଜଣେ ମନ୍ତ୍ରୀ ସେ ଚାହୁଁଛି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ହେବ। ଏଥିରେ କୌଣସି ଉଚ୍ଚାଭିଳାଷ ରହିବା ଦରକାର, ଆଉ ସେ ଆଶା ରହିଲେ ହିଁ ଭଲ, କାହିଁକିନା ସମସ୍ତେ ଭଲ ଭାବରେ କାମ କରିବେ। କିନ୍ତୁ ସମସ୍ତେ ଯେ ହେଇପାରିବେ ସେ କଥା, ଜଣେ ତ ମୁଖ୍ୟମନ୍ତ୍ରୀ ହେବେ, ଜଣେ ତ ପ୍ରଧାନମନ୍ତ୍ରୀ ହେବେ, କିନ୍ତୁ ଅନ୍ୟମାନଙ୍କୁ ସାଲିସ କରିକି ବା ସମସ୍ତଙ୍କ ସାଙ୍ଗରେ ରହିକି କାମ କରିବାକୁ ପଡ଼ିବ। ଅପରାଜିତା ଷଡ଼ଙ୍ଗୀଙ୍କର ବ୍ୟାକଗ୍ରାଉଣ୍ଡ ବା ପୃଷ୍ଠଭୂମି ହେଲା ସେ ଜଣେ ଅମଲା ତନ୍ତ୍ରୀ, ଅମଲା ଚାକିରିରୁ ଆସିଛନ୍ତି। ସେ ଆସିକି ମୁଁ ଭାବୁଛି ସମ୍ଭବତଃ ତାଙ୍କର ଯେଉଁ ପୃଷ୍ଠଭୂମି ସେଇ ଦୃଷ୍ଟିରୁ ସେ ରାଜନୀତିର ଯେଭଳି ଭାବରେ ଢଙ୍ଗ ବା ରାଜନୈତିକ ନେତାମାନଙ୍କର ଯେଭଳି ଭାବରେ ଚାଲିଚଳଣ, ସେଥିରେ ସେ ଖାପ ଖୁଆଇ ପାରୁନାହାନ୍ତି, ଯେଉଁଥିପାଇଁ କି ସେ ସମସ୍ତଙ୍କ ସାଙ୍ଗରେ ସାମିଲ ନ ହେଇକି ଭିନ୍ନ ଭାବରେ ତାଙ୍କର ସଂଗଠନ ବା ତାଙ୍କର କାର୍ଯ୍ୟକଳାପ, ରାଜନୈତିକ କାର୍ଯ୍ୟକଳାପ ପରିଚାଳନା କରୁଛନ୍ତି।
ଅପରାଜିତାଙ୍କର ଯେତିକି ଇଏ ବି ରହିଛି, ଏଥରକ ନିର୍ବାଚନରେ ଦେଖିବାକୁ ମିଳୁଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇକି ଅନେକ ବିଧାୟକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅପରାଜିତାଙ୍କର ଦ୍ୱାରା ଆସିଛନ୍ତି, ଆଉ ଅନେକ ସାଂସଦଙ୍କର ଇଏ ମଧ୍ୟ ବି ସେଇଭଳି ରୂପ। ତେଣୁ କରିକି କେଉଁଠି ନା କେଉଁଠି ଏ କଥା ସତ ହେବନି ତ ଯେ ଅପରାଜିତା ଷଡ଼ଙ୍ଗୀ ଆଉ ତାଙ୍କ ସହିତ ଅନେକ ଜଣ ବିଧାୟକ ଆଉ ସାଂସଦ ଯେ ଏକକାଳୀନ ଭାବେ ଦଳ ଛାଡ଼ିବେ?
ସିଏ ତ ତାଙ୍କର ସାଙ୍ଗଠନିକ ଦକ୍ଷତା ବା ପାରଦର୍ଶିତା ଉପରେ ନିର୍ଭର କରିବ। ସିଏ ତାଙ୍କର କେତେ ପକଡ଼ ବା କବ୍ଜା ରହିଛି ସଂଗଠନ ଉପରେ, ସେ ଦଳୀୟ ବିଧାୟକ ହୁଅନ୍ତୁ, ସାଂସଦମାନଙ୍କ ଉପରେ ହଉ। ଆପଣ ଯାହା କହୁଛନ୍ତି, ଯଦି ଆପଣଙ୍କ କଥା ସତ୍ୟ ହୁଏ, ତାହେଲେ ବିଧାୟକଙ୍କ ଉପରେ କେତେ ପକଡ଼ ରହିଛି ବା ତାଙ୍କର କବ୍ଜା ରହିଛି ସେ ପ୍ରମାଣିତ ହେବ, ତାଙ୍କ ନେତୃତ୍ୱ ପ୍ରମାଣିତ ହେବ। ସେ କେତେ ବିଧାୟକଙ୍କୁ, ସାଂସଦଙ୍କୁ ନିଜ ସମର୍ଥନରେ ନେଇପାରୁଛନ୍ତି, ତାରି ଉପରେ ତାଙ୍କର ଭବିଷ୍ୟତ କାର୍ଯ୍ୟକ୍ରମ ଆଉ ତାଙ୍କର ନେତୃତ୍ୱର ପରାକାଷ୍ଠା ପ୍ରଦର୍ଶିତ ହେବ ଆଗାମୀ ଦିନରେ।